ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ ସାବିତ୍ରୀ ବ୍ରତର ଏ 25ଟି ନିୟମ ବିଷୟରେ ଜାଣିବା, ଯାହାକି ପତିବ୍ରତା ନାରୀମାନଙ୍କ ନିହାତି ଜାଣିବା ଆବଶ୍ୟକ। ଆସନ୍ତୁ ଜାଣିବା। 1 ନମ୍ବର, ସାବିତ୍ରୀ ବ୍ରତ ରଖୁଥିବା ମହିଳାମାନେ କଳା ବସ୍ତ୍ର ପରିଧାନ କରନ୍ତୁ ନାହିଁ, କାରଣ କଳା ବସ୍ତ୍ର ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। ଏହାକୁ ସାବିତ୍ରୀ ବ୍ରତ ଭଳି ପବିତ୍ର ଦିନରେ ପରିଧାନ କଲେ ସ୍ୱାମୀଙ୍କ ଜୀବନ ଉପରକୁ ସଙ୍କଟ ଆସିଥାଏ। 2 ନମ୍ବର, ସାବିତ୍ରୀ ବ୍ରତ ପାଳନ ଦିନ ରାତିରେ ନିଜ ଲୁଗା ଓ ସ୍ୱାମୀଙ୍କର ଲୁଗାକୁ ବାହାରେ ଶୁଖାନ୍ତୁ ନାହିଁ। 3 ନମ୍ବର, ସାବିତ୍ରୀ ବ୍ରତକୁ 3 ଦିନ ପର୍ଯ୍ୟନ୍ତ ନିଷ୍ଠାର ସହ ପାଳନ କଲେ ପୁଣ୍ୟ ପ୍ରାପ୍ତି ହେବା ସହ ସୌଭାଗ୍ୟବତୀ ହୋଇଥାନ୍ତି। 4 ନମ୍ବର, ଏହି ଦିନ ଆମିଷ ସଦୃଶ୍ୟ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, ନଚେତ୍ ବ୍ରତରେ ବିଭ୍ରାଟ ସୃଷ୍ଟି ହେବ। 5 ନମ୍ବର, ସାବିତ୍ରୀ ବ୍ରତଠାରୁ 3 ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ବଡ଼ ସଙ୍କଟର ସାମ୍ନା କରିବାକୁ ପଡ଼ିବ। ତେଣୁ ଏଇଭଳି ଭୁଲରୁ ନିବୃତ୍ତ ରହିବାକୁ ଦୁହେଁ ଚେଷ୍ଟା କରନ୍ତୁ, ମଙ୍ଗଳ ହେବ। 6 ନମ୍ବର, ସାବିତ୍ରୀ ବ୍ରତ ସାରିବା ପରେ ମହିଳାମାନେ ଅନ୍ୟ କାମ କରିଥାନ୍ତି। ସେଦିନ ବ୍ରତ ରଖିସାରିବା ପରେ ବିଶ୍ରାମ କରନ୍ତୁ, ଅନ୍ୟ କୌଣସି କାମ କରିବା ଉଚିତ ନୁହେଁ। 7 ନମ୍ବର, ଯଦି ଆପଣଙ୍କ ସମ୍ପର୍କୀୟଙ୍କ ମୃତ୍ୟୁ ହୋଇଛି କିମ୍ବା ଆପଣଙ୍କ ଘରେ ନବଜାତ ଶିଶୁ ଜନ୍ମ ହୋଇଛି, ତେବେ ଆପଣ ସାବିତ୍ରୀ ଓଷା କରନ୍ତୁ ନାହିଁ, ନଚେତ୍ ବହୁତ ସଙ୍କଟର ସାମ୍ନା କରିବାକୁ ପଡ଼ିବ। ଏଇଭଳି ଭୁଲ କରନ୍ତୁ ନାହିଁ। 8 ନମ୍ବର, ବଟ ସାବିତ୍ରୀ ବ୍ରତରେ କଳା କପଡ଼ା ଭୁଲରେ ବି ଧାରଣ କରିବେ ନାହିଁ, କାରଣ ଏହି ଦିନ ଶନି ଜୟନ୍ତୀ ବି ଅଟେ। ମହାଶନିରାଜକୁ କଳା କପଡ଼ା ବିଲକୁଲ ବି ପସନ୍ଦ ନୁହେଁ। ଏମିତିରେ ବି ସୁହାଗିନୀ ମହିଳାମାନଙ୍କ ପାଇଁ କଳା କପଡ଼ା ଅଶୁଭ ମନାଯାଏ। ଆଉ ଏଇ ଦିନ ଧଳା କପଡ଼ା ବି ଭୁଲରେ ଧାରଣ କରନ୍ତୁନି। ଏଦିନ ଆପଣଙ୍କୁ ସାବିତ୍ରୀ ବ୍ରତଙ୍କର ଆଶୀର୍ବାଦ ମିଳିବ ଓ ସୌଭାଗ୍ୟବତୀ ଆଶୀର୍ବାଦ ମିଳିବ ଯଦି ଲାଲ କପଡ଼ା ଆପଣ ପରିଧାନ କରନ୍ତି। ଏହି ଦିନ ଯଥାସମ୍ଭବ ଶୃଙ୍ଗାର ଆଦିର ଦାନ କରନ୍ତୁ। ଏହା କରିବା ଦ୍ୱାରା ସ୍ୱାମୀଙ୍କ ଉପରେ କୌଣସି କଷ୍ଟ ଆସିବ ନାହିଁ, ମା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। ମନେ ରଖିବେ, ନିଜର ବ୍ୟବହୃତ ଜିନିଷ ନୂଆ ଥିଲେ ବି ଦାନ କରିବେ ନାହିଁ, ବାହାରୁ କିଣିକରି ଦାନ କରିବେ। ଏହା କରିବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ। 10 ନମ୍ବର, ବଟ ସାବିତ୍ରୀ ବ୍ରତ ରଖୁଥିବା ମହିଳାମାନେ ଲୁଣର ସେବନ କରିବା ଉଚିତ ନୁହେଁ। 11 ନମ୍ବର, ଏହି ଦିନ ଘରେ କୌଣସି ପ୍ରକାର ଆମିଷ ପଦାର୍ଥ କିମ୍ବା ନିଶା ଜାତୀୟ ଦ୍ରବ୍ୟ ବ୍ୟବହାର କରିବା ଅନୁଚିତ। 12 ନମ୍ବର, ବ୍ରତୀ ମହିଳାମାନେ ଅଶାଳୀନ ଭାଷା ମୁଖରୁ ବାହାର କରିବା ଉଚିତ ନୁହେଁ। 13 ନମ୍ବର, ଏହି ଦିନ ମହିଳାମାନେ ବେଶୀ ସମୟ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଘୋର ପାପ ଲାଗିଥାଏ, ସ୍ୱାମୀଙ୍କର ଆୟୁଷ କ୍ଷୀଣ ହୋଇଥାଏ। ଏହି ଦିନ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାକୁ ଚେଷ୍ଟା କରନ୍ତୁ, ମା ପ୍ରସନ୍ନ ହୋଇଥାନ୍ତି। 14 ନମ୍ବର, ଶାସ୍ତ୍ର ଅନୁସାରେ ବଟ ସାବିତ୍ରୀ ବ୍ରତ ଦିନ ତଥା କରବା ଚୌଥ ଦିନ ସ୍ୱାମୀଙ୍କ ପାଇଁ ଯେଉଁ ବ୍ରତ ରଖିଥାନ୍ତି, ତାଙ୍କ ପାଇଁ ଆପଣ ସେଥିରେ ଅଧିକ ଟିକେ ଲମ୍ବା ସିନ୍ଦୁର ଲଗାନ୍ତୁ ସବୁଦିନ ଅପେକ୍ଷା। ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। କମ୍ ସିନ୍ଦୁର ଲଗାଇଲେ ଆୟୁଷ କମିଥାଏ, ତ ସେଥିପାଇଁ ଅଧିକ ଟିକେ ସିନ୍ଦୁର ଲଗାନ୍ତୁ। 15 ନମ୍ବର, ବଟ ସାବିତ୍ରୀ ବ୍ରତ ଦିନ ଲାଲ ଫୁଲ ଅର୍ପଣ କରିବା ଉଚିତ। ଏହାଦ୍ୱାରା ସୁଖ ଶାନ୍ତି ବନି ରହିଥାଏ। 16 ନମ୍ବର, ଏହି ଦିନ ଘରେ କିଛି ମିଠା ଜିନିଷ ପ୍ରସ୍ତୁତ କରି ତାକୁ ଠାକୁରଙ୍କ ପାଖରେ ଅର୍ପଣ କରିବା ଉଚିତ। 17 ନମ୍ବର, ମାମୁଲି ବ୍ରତ ଭାବି ମହିଳାମାନେ ନିଜର ବାଳକୁ କାଟିଥାନ୍ତି, ଯଦ୍ୱାରା ଘୋର ପାପ ଲାଗିଥାଏ। ଏହାଦ୍ୱାରା ସ୍ୱାମୀଙ୍କର ନିକଟ ଭବିଷ୍ୟତରେ ମୃତ୍ୟୁ ହୋଇଯାଇଥାଏ। ଏହି ଦିନ ମହିଳାମାନେ ନଖ ବାଳ କାଟିବା ଉଚିତ ନୁହେଁ। 18 ନମ୍ବର, ଏହି ଦିନ ଯେଉଁ ଜିନିଷ ଠାକୁରଙ୍କ ପାଖରେ ଅର୍ପଣ କରିବେ, ଦେଖିବେ ତାହା ଅଖଣ୍ଡ ଥିବା ଦରକାର।
ଭଙ୍ଗା, ଚିରା, ଫଟା ଜିନିଷ ଅର୍ପଣ କରନ୍ତୁ ନାହିଁ। 19 ନମ୍ବର, ଧଳା, କଳା ଏବଂ ନୀଳ ଭଙ୍ଗା ଚୁଡ଼ି ଭୁଲରେ ବି ପିନ୍ଧନ୍ତୁ ନାହିଁ। ଏହାଦ୍ୱାରା ଘୋର ପାପ ଲାଗିଥାଏ, ବ୍ରତ ଭଙ୍ଗ ହୋଇଥାଏ। ଏହି ବ୍ରତ ଦିନ ମଙ୍ଗଳସୂତ୍ର ପିନ୍ଧିବାକୁ କେବେ ବି ଭୁଲିବେ ନାହିଁ, ନଚେତ୍ ବ୍ରତ ପୁରା ମନାଯାଏ ନାହିଁ। 20 ନମ୍ବର, ବଟ ସାବିତ୍ରୀ ବ୍ରତ ମହିଳାମାନେ ଏମିତି ସେମିତି ଭାବି ରଖନ୍ତୁ ନାହିଁ। 21 ନମ୍ବର, ଯଦି ଆପଣଙ୍କ ମନରେ ଆପଣଙ୍କ ସ୍ୱାମୀଙ୍କ ଭାବନା ନ ଆସି ଅନ୍ୟ ପୁରୁଷଙ୍କ ଭାବନା ଆସେ, ତେବେ ଏହା ଆପଣଙ୍କ ଚରିତ୍ର ପାଇଁ ଶୁଭଙ୍କର ନୁହେଁ। ଚାଣକ୍ୟଙ୍କ କହିବା ଅନୁସାରେ ଯାହାର ମନ ପବିତ୍ର ହୋଇଥାଏ, ସେହି ଭଲ ଜୀବନସାଥୀଟି ହୋଇପାରେ ଓ ସ୍ୱାମୀଙ୍କୁ ସବୁବେଳେ ପ୍ରେମ କରିଥାଏ। 22 ନମ୍ବର, ଗର୍ଭବତୀ ଥିବା ସମୟରେ ବଟ ସାବିତ୍ରୀ ବ୍ରତ ଗର୍ଭବତୀମାନଙ୍କ ପାଇଁ କଠିନତର ସମୟ। ତ ଏମିତି ନିୟମ ନାହିଁ ଯେ ଗର୍ଭବତୀମାନେ ବ୍ରତ କରିପାରିବେ ନାହିଁ। ଯଦି ଆପଣ ଠିକ୍ଠାକ୍ ଅନୁଭବ କରୁଛନ୍ତି, ତେବେ ବିଶେଷଜ୍ଞଙ୍କୁ ପରାମର୍ଶ କରି ଆପଣ କରିପାରିବେ। 23 ନମ୍ବର, ଶାସ୍ତ୍ରାନୁସାରେ ଏମିତି ଅଛି ଯେ କି ଯେଉଁଠି ସ୍ୱାମୀ ସ୍ତ୍ରୀକୁ ଏକାଠି ରହିବା ଉଚିତ। ଯେଉଁ ସ୍ୱାମୀ ସ୍ତ୍ରୀ ସାତ ଘେରା ନ ନେଇ ବା ବିବାହ ନ କରି ଏକାଠି ରହୁଛନ୍ତି, ସେଭଳି ମହିଳାମାନେ ଏ ବ୍ରତକୁ କରିବା ଅନୁଚିତ। ଏହାଦ୍ୱାରା ବ୍ରତ ଅଶୁଭ ଓ କଳଙ୍କିତ ହୋଇଥାଏ। 24 ନମ୍ବର, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ଦିନରୁ ଝଗଡ଼ା ଲାଗି ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଯାଇଛି, ତେବେ ସେହି ମହିଳା ବ୍ରତ ରଖିବା ଅନୁଚିତ। 25 ନମ୍ବର, ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯେମିତିକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ପ୍ରଥମେ ଆପଣ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଆଉ ସାବିତ୍ରୀ ବ୍ରତକୁ ଭଲ ଭାବରେ ନୀତି ନିୟମ ରଖି ଆପଣ ପାଳିବେ। ଯଥାସମ୍ଭବ ଆପଣ ଚେଷ୍ଟା କରିବେ ଏ ନିୟମ ଗୁଡ଼ିକ ପାଳନ କରିବା ପାଇଁ, ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ ହେବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ ଭିଡ଼ିଓଟିକୁ। ଠିକ୍ ଅଛି, ତ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଦରକାରୀ ଭିଡ଼ିଓ ଆଣିବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଆପଣଙ୍କର ମଙ୍ଗଳ ହେଉ।